କାହିଁକି କରାଯିବ?
ଆପଣ କେମିତି ଜାଣିଲେ ଯେ 5000?
ପାଞ୍ଜିରେ ଅଛି, ପାଞ୍ଜି ଆମର ଯେଉଁ ଗଣନା ଶାସ୍ତ୍ରରେ ଅଛି, ସେଇଟା ଜଣା ହେଇଛି।
ପାଞ୍ଜିରେ ବିସ୍ତୃତ ଭାବେ ଅଛି।
ତେଣୁ 20 ମସିହା ଠାରୁ ଆମର ଯେଉଁ ବୈଦିକ ପରମ୍ପରା, ଯେଉଁ ସନାତନ ବୈଦିକ ଧର୍ମ ପରମ୍ପରା ହେଇକିରି ଯଜ୍ଞ କରାଯାଉଛି। କାହିଁକି ନା ଆମର ଦେବ ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦର ଅଧ୍ୟକ୍ଷ। ଖଣ୍ଡଗିରି କୁମ୍ଭମେଳାରେ ଆଜ୍ଞା ଯେଉଁ କହିଲେ ଆଲୋକ ବାବା, ଏହା ଏକ ସତ୍ୟ। ଦ୍ୱିତୀୟ ଜିନିଷ ହେଉଛି, ଏ ବର୍ଷ କଳିଯୁଗ ମାଘ ପୂର୍ଣ୍ଣିମା ଶୁକ୍ରବାର ରାତିରେ ପ୍ରବେଶ ହେଇଥିଲେ, ସିଏ ଏ ବର୍ଷ ପଡ଼ୁଛି। 5125ତମ କଳିଯୁଗ ପାଳନ କରାଯିବ। କାହିଁକି କରାଯିବ?
ଆପଣ କେମିତି ଜାଣିଲେ ଯେ 5000?
ପାଞ୍ଜିରେ ଅଛି, ପାଞ୍ଜି ଆମର ଯେଉଁ ଗଣନା ଶାସ୍ତ୍ରରେ ଅଛି, ସେଇଟା ଜଣା ହେଇଛି।
ପାଞ୍ଜିରେ ବିସ୍ତୃତ ଭାବେ ଅଛି।
ତେଣୁ 20 ମସିହା ଠାରୁ ଆମର ଯେଉଁ ବୈଦିକ ପରମ୍ପରା, ଯେଉଁ ସନାତନ ବୈଦିକ ଧର୍ମ ପରମ୍ପରା ହେଇକିରି ଯଜ୍ଞ କରାଯାଉଛି। କାହିଁକି ନା ଆମର ମହାପୁରୁଷମାନେ କହିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣି। ତେଣୁ ବେଦର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ଧୀରେ ଧୀରେ ଆସୁଛି। ଯେଉଁଟାକୁ କହିଲେ ଆଜ୍ଞା ଯେ ନିଶ୍ଚିନ୍ତ ସତ୍ୟର ଏଇ ଯେଉଁ ଆକାଶଗଙ୍ଗା, ଆପଣ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଇଏ କିମ୍ବଦନ୍ତୀ କୌଣସି ଐତିହାସିକ କିମ୍ବଦନ୍ତୀ ତ ଆମେ ବୁଝିବା ନାହିଁ। ପୌରାଣିକ କିମ୍ବଦନ୍ତୀ କହୁଛି ଯେ କୃଷ୍ଣଙ୍କ ପୁଅ ଶ୍ୟାମ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଏଠି ଆସି ତପସ୍ୟା କରିଥିଲେ, ତାଙ୍କୁ କୋଷ୍ଠବ୍ୟାଧିରୁ ମୁକ୍ତି ହେଇଥିଲା ବୋଲି ଯାହା ପୁରାଣରେ ଲେଖା। ତେଣୁ ବୈଦିକ ପରମ୍ପରା ଅନୁସାରେ ଚାଲିବ। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ତରଫରୁ ସମସ୍ତ ସାଧୁସନ୍ଥ, ଗାଁ ଧୁନିଆ, ଆମର ବାରଭୁଜା ଧୁନିଆ ଆଖଡ଼ା, ଏ ସମସ୍ତେ ଏଇ ଜାଗାରେ ସମସ୍ତେ ଏକଜୁଟ ହେବେ। ଆପଣମାନଙ୍କର ଶ୍ରଦ୍ଧା ରହିଲେ ଯେଉଁ ମିଡ଼ିଆ ଭାଇମାନଙ୍କର ପ୍ରଚାର ପ୍ରସାର ହିଁ ଏଟାକୁ ମଙ୍ଗଳ କରିବ। ଇଏ ଜାଗମରା ପୋଖରୀରୁ 16 ତାରିଖ ଦିନ 10ଟା ବେଳେ ଏକ ଶୋଭାଯାତ୍ରା, କଳସ ଶୋଭାଯାତ୍ରା ହେବ ସଂକୀର୍ତ୍ତନ କଳାକାରଙ୍କ ମାଧ୍ୟମରେ, ଆଉ ଅନ୍ୟାନ୍ୟ ବାଜା ଫାଜା ନାହିଁ। ତେଣୁ ହେବ, ସିଏ ଆସି ଏଠି ରହିବ। ପୂର୍ଣ୍ଣିମା ଦିନ ଇଏ ଜିନିଷ ପାଳନ ହେବ। କଳିଯୁଗ ପ୍ରବେଶ 5125ତମ ପୂର୍ତ୍ତି, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 200ତମ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାହେବାକୁ ନିଷ୍ପତ୍ତି କରାଯାଇଛି। ତେଣୁ ଇଏ ଯେଉଁ ଜିନିଷ ଆପଣମାନେ କହୁଛନ୍ତି, ଏଠି ପାଞ୍ଚ କୁଣ୍ଡ ହେବ। ସେଇଟା ସବୁ ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଆକାଶ ତତ୍ତ୍ୱ ଏବଂ ପୃଥିବୀ ତତ୍ତ୍ୱ। ଏ ଯେଉଁ ଚାରିଟି ପାଞ୍ଚଟି କୁଣ୍ଡ ତିଆରି ହେବ, ସେ କୁଣ୍ଡର ଦିଗ୍ଦର୍ଶନ ଦେବ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ଜୀବ ସାଧୁ ସନ୍ତ ବିନୁ ଲଭି ନପାରେ ମୋର ତନୁ। ଭାଗବତର କଥା, ଆମେ ତ କଥା କହୁନୁ। ତେଣୁ ସେ ବି କହିଛନ୍ତି ଯେ ବେଦର କେମିତି ବ୍ୟବସ୍ଥା, ଯେଉଁ କଥା ଆଜ୍ଞା କହୁଥିଲେ, ମାନେ ଗମିବେ ଅଗମେ ଗମୟ, ନିନ୍ଦିବେ ନିଗମ ପତନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ବର୍ତ୍ତମାନ ସମାଜର ଯେଉଁ ଜିନିଷ ଆଇଛି, ପରିବେଶ ପରିମେଳ, ଇଏ ସମସ୍ତ ସୁରକ୍ଷା ବାର୍ତ୍ତା ଦେବେ। ଏଇ ଯେଉଁ 9 ଦିନ ଯାକ ଚାଲିବ, ସାଧୁ ସନ୍ତମାନେ ଯିଏ ଯାହା ଜାଣିଛି, ତା ମାନେ ନୁହଁ ଯେ ଆମେ ବି ସରକାରଙ୍କ କତିରେ ବାରମ୍ବାର 20 ମସିହାରୁ 5 ଥର ବି ମଧ୍ୟ ଦେଲୁଣି ଯେ ଖଣ୍ଡଗିରି କୁମ୍ଭମେଳାକୁ ଆପଣ ସ୍ୱୀକୃତି ଦିଅନ୍ତୁ। ସରକାର ବହୁତ କରୁଛନ୍ତି, ବହୁ ମଠ ମନ୍ଦିର ଉନ୍ନତି କରିଛନ୍ତି। ଆମେ ତ କହୁନୁ, ଆମେ ଇଏ ତ ବ୍ୟକ୍ତିଗତ କଥା ନୁହେଁ, ଏଇଟା ଗୋଟେ ସାମୂହିକ କଥା। ଏ ଖାଲି ସାମୂହିକ ନୁହେଁ, ସର୍ବ ଭାରତୀୟ ବା ସର୍ବ ପୃଥିବୀ ସ୍ତରର ହେଉଛି କୁମ୍ଭମେଳା। ଏଥରକ କୁମ୍ଭ ମାସରେ ପଡ଼ିଛି କୁମ୍ଭ, ତେଣୁ ଇଏ ସମ୍ପୂର୍ଣ୍ଣ ପବିତ୍ର। ଏ ବର୍ଷ କେଉଁଟା ହୁଏ ନା, ଆପଣ ମକର ସଂକ୍ରାନ୍ତି ଥିବ ପଡ଼େ କିଛି କିଛି ଦିନ, କିନ୍ତୁ ଏଥର କୁମ୍ଭ ସଂକ୍ରାନ୍ତି ଗଲା କାଲି, ଏ ଯେଉଁ ଆପଣଙ୍କ 13 ତାରିଖ କୁମ୍ଭ ସଂକ୍ରାନ୍ତି ପଡ଼ିଲା, କିନ୍ତୁ କୁମ୍ଭରେ ପଡ଼ିଛି। କିନ୍ତୁ ଏ ବର୍ଷ ବହୁତ ପବିତ୍ର କଥା। ସେତିକି ନୁହେଁ, ସବୁ ଗ୍ରହମାନ ସବୁ ରହିଯାଇଛନ୍ତି ଚାରିଟି ଇଏରେ, ଏସବୁ ପାଞ୍ଜିରେ ଅଛି। ଏତେଟା ଏତେ ମିନିଟ୍ ଏତେ ସେକେଣ୍ଡରେ ସୂର୍ଯ୍ୟ ପରାଗ ନାଗିବ, ନାଗୁଛି ନା ନାହିଁ? ତେଣୁ ସିଏ ଗଣନାକୁ ଆମେ କାଟିପାରିବୁନୁ। ଖଣ୍ଡଗିରି କୁମ୍ଭମେଳା ମଧ୍ୟ ପାଞ୍ଜିରେ ଲେଖା ହେଇଛି, ପାଞ୍ଜି ବି ମଧ୍ୟ କହୁଛି କଳିଯୁଗ ପ୍ରବେଶ ହେଉଛି 5124 ବର୍ଷ, 25 ବର୍ଷ ତାର ପୂର୍ତ୍ତି ପାଳନ ହେବ 24 ତାରିଖ ଦିନ। ସେଇଟା ହେଉଛି ଆପଣ ଶନିବାର ପୂର୍ଣ୍ଣାହୁତି ଦିନ। ପୂର୍ଣ୍ଣାହୁତି ସେଇ 4:30 ଭିତରେ ରଖା ହେବ, ଦେଖିବୁ, ଦେଖିକିରି ଆମେ ଯାହା ଚିନ୍ତା କରିବୁ। ଆଉ ଯେଉଁଟା ଆପଣମାନଙ୍କୁ ଏଇ ମିଡ଼ିଆ ସାମ୍ନାରେ କହୁଛୁ, ସମସ୍ତେ ମିଡ଼ିଆ ବନ୍ଧୁମାନେ ଇଏ ଯଦି କୁମ୍ଭମେଳାକୁ ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ସବୁ ମଙ୍ଗଳ ହେବ। କାହିଁକିନା ଏଇଟା ସାଧୁ ସନ୍ଥ କୁମ୍ଭମେଳା, ଇଏ କାହାର କୌଣସି ଅନୁଷ୍ଠାନ ନୁହଁ, କେଉଁ ବ୍ୟକ୍ତିର ନୁହଁ, କାହାର ମାନେ ବ୍ୟକ୍ତିଗତ କଥା ନୁହେଁ, ଏଇଟା ସାମୂହିକ କଥା। ଏଇ ସାମୂହିକ କଥାକୁ ଆପଣମାନେ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଇଏ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବର୍ଷ କ'ଣ ହେଇଛି ଘଟଣା? ଏ ବର୍ଷ ଟିକେ କାହିଁକି ଏବେଠୁ ବାବା ପଳେଇ ଆସିଲେଣି। ଏ ବର୍ଷ ଏଇ ଯେଉଁ ଆମେ ତ ଖାଲି କହିଲେ ହେବନି, ସେମାନେ ତ କିଛି ଦେଖୁଛନ୍ତି ନା। ଏବେ ହରିୟାଣାଠୁ ଆରମ୍ଭ କରି ଉତ୍ତର ଭାରତ ସବୁ ବହୁ ସାଧୁ ଆସିବେ। ଆମେ ଟାର୍ଗେଟ୍ କରିଛୁ 9 ଦିନ ଭିତରେ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ପ୍ରାୟ 5125 ବ୍ୟକ୍ତି ପହଞ୍ଚିବାର ବ୍ୟବସ୍ଥା କରାଯାଉଛି।
ରହିବାର ବନ୍ଦୋବସ୍ତ, ଖାଇବା ବନ୍ଦୋବସ୍ତ?
ରହିବାର ବନ୍ଦୋବସ୍ତ ସରକାର କିଛି କରିନାହାନ୍ତି। ସରକାର ଖାଲି BMC, ଆମର ମହାନଗର ନିଗମ, ଏସବୁ ସଫାସୁତୁରା କାମ କରିଛନ୍ତି ଏବଂ ପାଣି ଯୋଗାଇବେ ବୋଲି ମେୟରଙ୍କୁ ମୁଁ ଭେଟିଥିଲି, କହିଲେ ପାଣି ଯୋଗାଇ ଦେବେ। କିନ୍ତୁ ଏ ଯେଉଁ ବ୍ୟବସ୍ଥା ସବୁ ଯାହା ଯାହା ବ୍ୟବସ୍ଥା ଅଛି ତାକୁ ସବୁ କରୁଛି। ବିଶେଷ ବ୍ୟବସ୍ଥା ବାବା ଆର୍ତ୍ତଜଣ ଜାଣିଥିବେ, ସିଏ ବିଶେଷ ବ୍ୟବସ୍ଥା କରୁଛନ୍ତି। ଆଉ ଖାଇବାର ଯିଏ ଯାହା ଯେମିତି ଦାନ ଦେଲେ ଆଉ କ'ଣ ଖାଇବା ଚାଲିଛି ତ ଗୋଟାଏ। ଆଉ ଆମେ ସରକାର କତିରେ ବାରମ୍ବାର କରିଛୁ, ମାନ୍ୟବର ପାଣ୍ଡିଆନକୁ ବି ଜଣେଇଛୁ, ମାନେ ସଚିବଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦୁଇଥର ଦେଇଛୁ ଜିଲ୍ଲାପାଳଙ୍କ ଜରିଆରେ। ଫେର ବି ମଧ୍ୟ 19 ତାରିଖ ଗଲା ମାସ 19 ତାରିଖରେ ଜଣେଇଥିଲୁ ଜାନୁଆରୀରେ, ଫେର ଫେବୃଆରୀ ବି ଜଣେଇଛୁ। କ'ଣ ଯାହା କରିବେ ସରକାର।
ସେପଟେ ଗୋଟେ ଗେଟ୍ ଖୋଲା ଅଛି ପବ୍ଲିକ ଲୋକ ଯିବା ପାଇଁ, ଯେଉଁମାନେ ଜାଣିଛନ୍ତି ସେ ଗେଟ୍ ପଟେ ଯାଉଛନ୍ତି। ଆରେ ଏଠି ତ ଖଣ୍ଡଗିରିରେ ବହୁ ଲୀଳାଖେଳା ହେବ। ଆମର ସାହିତ୍ୟରେ ବି ଲେଖିଛନ୍ତି, ଦେଖିନାହ କେତେ ଦିନ ଖଣ୍ଡଗିରି ଇତିହାସ ଯାର ଅଙ୍କେ ଅଙ୍କିତ, ଆଜି ନିର୍ଭୀକ ଭିତରେ ନୀରବ ଭିତରେ ଗାଉଛି ଉତ୍କଳ ପାଇଁ ସେ ଗୌରବ ଗୀତ। ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହିବେ ଅଦ୍ଭୁତ ବହୁ କାହାଣୀ, ଦେଖାଇ ଶିଖାଇ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠଉ ଆଣି। କଳ୍ପନାର ସ୍ରୋତେ ଏହିପରି କେତେ ଦିଶୁଥିବ ଖଣ୍ଡଗିରି ଶରୀରେ, ବିନଷ୍ଟ ହୋଇବ ବୌଦ୍ଧ ଖଣ୍ଡଗିରି, ନୀରବ ଚାଲିବ ଉଭା ଗମ୍ଭୀରେ। ଏଇ ଯେଉଁ ଗମ୍ଭୀର ଭିତରେ ନୀରବ ଭିତରେ ଆଜି ସାଧୁସନ୍ଥଙ୍କ ନୀଳାଖେଳା ପହଞ୍ଚି, ସେଇ ସାଧୁସନ୍ଥଙ୍କ ମାଧ୍ୟମରେ ସେ ନୀଳାଖେଳା କେମିତି ତାର ଉଦ୍ଦୀପନା ଦେଇକି ପୁଣି ପଥକୁ ଫେରିଆସିବ, ସେଥିପାଇଁ ଯଦି ସାଧୁ ସେଇଭଳି ସାଧୁ ଉତ୍ସର୍ଗୀକୃତ ହେଇକି ଆସିକି ବସିକି ଏବଂ ତତ୍ତ୍ୱ କରିବେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ ସଂସାରରୁ ତରିଯାଆନ୍ତି। ଲେଖା ଅଛି ଆମର, ଶ୍ରବଣେ ସନ୍ନ୍ୟାସୀ ଦଳେ ଦଳେ ବସି ଯେବେଳେ ଚାଲିବ ତତ୍ତ୍ୱ ବିଚାର, ନିର୍ଘୋଷ ଗମ୍ଭୀର ଗୁମ୍ଫା ଘର ତାର ଜାଗିବ ଅହିଂସା ଧର୍ମ ପ୍ରଚାର। ନିଶ୍ଚିତ ଭାବରେ ଏଇ ଯେଉଁ ହିଂସାତ୍ମକ ଧର୍ମ ଏଇନା ଚାଲିଛି, ସେଇଟା କେମିତି ଅହିଂସା ଧର୍ମରେ ପ୍ରତିପାଦିତ ହେବ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ଏବଂ ଆଗାମୀ 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସେଇ ଲୀଳାକୁ କେମିତି ଜାଗ୍ରତ ଭାବରେ ରଖିବୁ ବୋଲି ଆଜି ସାଧୁସନ୍ଥଙ୍କର ସେବା କରୁଛୁ ଏବଂ ଏହି ସେବା ବି ଚାଲୁଥିବ। ଆମେ ବି ଏଇ ମନୁଷ୍ୟ ମାଧ୍ୟମରେ ବା ଯୁବଗୋଷ୍ଠୀଙ୍କୁ ଆମେ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛୁ, ସେମାନେ ନିଶ୍ଚିତ ଆସିକି ଏଇ ଗୋଟିଏ ମହାମାନବୀୟ ସାଧୁସନ୍ଥଙ୍କ ସ୍ରୋତରେ ସାମିଲ ହେଇ ନିଜର କିଛି ପାପ ମୋଚନ କରନ୍ତୁ ଏବଂ ସୂକ୍ଷ୍ମ ଭାବରେ ଟିକେ ଶରୀର ତତ୍ତ୍ୱରେ ରହନ୍ତୁ।